କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର। ଜିଲ୍ଲାରେ ଏବେ ଦେଖାଦେଇଛି ବନ୍ୟା ସ୍ଥିତି। ଲାଞ୍ଜିଗଡ଼ ବ୍ଲକର 52ଟି ଗାଁ ଏବଂ ଥୁଆମୂଳ ରାମପୁର ବ୍ଲକର 212ଟି ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯିବା ସହ ଗଛ ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାସହ ଇନ୍ଦ୍ରାବତୀ ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ହାତୀ ନଦୀରେ ବନ୍ୟା ପାଣି କମୁଥିବାରୁ ବିରିପୁର ଏବଂ ମାଟିଖାଲ ଗାଁରୁ ପାଣି କମିଛି। ହାତୀ ନଦୀ କୂଳିଆ ଗାଁଗୁଡ଼ିକରୁ ଲୋକଙ୍କୁ ସୁରକ୍ଷା ପାଇଁ ସ୍କୁଲ ଘରକୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କଳାହାଣ୍ଡିରେ ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ଦେଖୁଛନ୍ତି ଏବଂ ସବୁ ନଦୀର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଗତକାଲି ରାତିଠାରୁ ଯୋଉ ବର୍ଷା ପାଣି କମିଛି, କ୍ରମଶଃ ବିଭିନ୍ନ ନଦୀର ଜଳପତନ ମଧ୍ୟ ହ୍ରାସ ପାଇଛି। ପରିସ୍ଥିତି ସାମାନ୍ୟ ହେବାକୁ ଯାଉଛି। କିନ୍ତୁ ଲାଞ୍ଜିଗଡ଼ ବ୍ଲକର ପାଖାପାଖି 16ଟି ଗାଁ ବର୍ତ୍ତମାନ ମଧ୍ୟ ରେତ, ସାନ୍ଦୁଲ ଆଉ ବଂଶଧାରା ନଦୀର ପାଣି ଘେରରେ ରହିଛି। ସେହିପରି ଥୁଆମୂଳ ରାମପୁର ବ୍ଲକର ଯୋଉ ହାତୀ, ଇନ୍ଦ୍ରାବତୀ ଏବଂ ନାଗାବଳୀ ନଦୀ, ସେଇ ନଦୀର ପାଣି ଯୋଉ ବଢିଯାଇଥିଲା, ତେଣୁକରି 7ଟି ପଞ୍ଚାୟତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଇନ୍ଦ୍ରାବତୀ ଜଳଭଣ୍ଡାରର ଯୋଉ ବିଦ୍ୟୁତ ଉତ୍ପାଦନ ଥିଲା ଗତକାଲି ଠାରୁ ବନ୍ଦ କରିଦେଇଛି ଏବଂ ଯୋଉ ପାଣି ଛଡା ଯାଇଥିଲା 5ଟି ଗେଟ୍ ମାଧ୍ୟମରେ ହାତୀ ନଦୀରେ, ଯାହାର ବନ୍ୟା ପାଣି ଯୋଉ ବିରିପୁର, ମାଟିଖାଲ, କଲମପୁର ବ୍ଲକର କିଛି ଗାଁକୁ ପଶିଥିଲା, ସେଇଟା ମଧ୍ୟ ହ୍ରାସ ପାଇଛି। ପରିସ୍ଥିତି ସାମାନ୍ୟ ହେବାକୁ ଯାଉଛି, କିନ୍ତୁ କିଛି ସମୟ ଲାଗିବ ଯୋଉ କ୍ଷୟକ୍ଷତିର ଆକଳନ କରିବା ପାଇଁ, କାରଣ ବହୁତ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ବିଶେଷ କରି ଯୋଉ ପାଣି ଜମି ମାନଙ୍କରେ ବସି ରହିଛି, ତେଣୁକରି ଚାଷ ଗୋଟେ ବହୁତ ବଡ କ୍ଷତିର ଆଡକୁ ଯାଉଛି। ଏଇଟା ଗୋଟେ ଆକଳନ କରାଯାଇପାରେ।
ଅସଲମ, ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ପାଖାପାଖି ସ୍କୁଲ ଘରକୁ କେତେ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ସ୍କୁଲ ମାନଙ୍କରେ ନେବା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଥିଲା, ଗତକାଲି କଲମପୁର ଯୋଉ ସ୍କୁଲରେ ପାଖାପାଖି 30ଟି ପରିବାରର ଲୋକ ଯାଇକି ରହିଥିଲେ। କିନ୍ତୁ ବହୁତ ଲୋକ ନିଜ ଘରକୁ ଛାଡିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ ଶୁଖା ଖାଦ୍ୟ ଯୋଗାଇବା ପାଇଁ କହୁଛି, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁରର ଗୋଟେ ଦୁର୍ଗମ ଅଞ୍ଚଳ, ଯୋଉ ଅଞ୍ଚଳରେ ବର୍ତ୍ତମାନ କନେକ୍ଟିଭିଟି ନାହିଁ ଏବଂ ଫୋନ ମାଧ୍ୟମରେ ଯୋଗାଯୋଗ ହେଇପାରୁନି। ତେଣୁକରି ଜିଲ୍ଲା ପ୍ରଶାସନ ପାଖରେ ବି ବାସ୍ତବିକ ଚିତ୍ର ନାହିଁ। କିଛି ସମୟ ଅପେକ୍ଷା କଲା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେଥିରୁ ଜଣାପଡୁଛି ଯେ ବହୁତ ଜାଗାରେ ଲୋକ ଯୋଉ ରାସ୍ତା କଟକ ହେଇଛି, ବିଭିନ୍ନ ଜାଗାରେ ଅଟକି ରହିଛନ୍ତି ଏବଂ ସେ ଜାଗାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ।